ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଇ ମୋଟର୍ସ। ସାଇ ମୋଟର୍ସ ଦେଖନ୍ତୁ, ବହୁତ ଗୁଡ଼ିଏ ବାଇକ୍ ରହିଛି ଫ୍ରେଣ୍ଡସ୍। ଏଇ ବହୁତ ଗୁଡ଼ିଏ ବାଇକ୍ରୁ ଆପଣମାନଙ୍କୁ ସବୁ ପ୍ରକାର ବାଇକ୍ ଆଜିକା ଅପଡ଼େଟ୍ରେ ଦେଖେଇବି। ତ ଆପଣମାନଙ୍କୁ ଯେଉଁ ବାଇକ୍ଟି ପସନ୍ଦ ହେବ, ସେଇ ବାଇକ୍ଟି ଉପରେ ଆପଣ କମେଣ୍ଟ କରିବେ ଏବଂ ରିଭ୍ୟୁ କରିବା ପାଇଁ କହିବେ ଯଦି, ମୁଁ ରିଭ୍ୟୁ କରିବି। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ଚାଲନ୍ତୁ। ଏ TVS scooty ଦେଖନ୍ତୁ, TVS scooty ଗୋଟେ ରହିଛି। ଇଏ ହେଉଛି ଡୁଏଟ୍, ହିରୋ ଡୁଏଟ୍ ଫ୍ରେଣ୍ଡସ୍। ଇଏ ହେଉଛି ହୋଣ୍ଡା କମ୍ପାନୀର ଇଏ ଆକ୍ଟିଭା ଆଭେଟାର। ଦେଖନ୍ତୁ, ଆଭେଟାର ରହିଛି। TVS scooty Pep ରହିଛି, ୟାର ମାଇଲେଜ୍ ଟିକେ ଅଧିକ। ଏ ଯେଉଁ ଦେଖନ୍ତୁ, ହିରୋ ହୋଣ୍ଡାର ପ୍ଲିଜର, ପୁରୁଣା ମାନେ ପୁରୁଣା ମଡ଼େଲର ଗାଡ଼ିଟା ଟିକେ କମ୍ ରେଟ୍ରେ ମିଳିପାରିବ ଆପଣଙ୍କୁ। ଇଏ ହେଉଛି ହିରୋ ଡୁଏଟ୍ ଫ୍ରେଣ୍ଡସ୍। ଇଏ ହେଉଛି ହୋଣ୍ଡାର ଆଭେଟାର। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଆଜି ବାଇକ୍ ଦେଖେଇବି ଆପଣମାନଙ୍କୁ, ବାଇକ୍ ସ୍କୁଟି ସବୁ ଦେଖେଇବି ଗୋଟିଏ ଭିଡ଼ିଓରେ ଫ୍ରେଣ୍ଡସ୍। ଇଏ ହେଉଛି ହୋଣ୍ଡା ଆଭେଟାର ଫ୍ରେଣ୍ଡସ୍, ଦେଖନ୍ତୁ। ଇଏ ହେଉଛି OD 09 P 103, TVSର NT Ntorq ଏଇଟା। ଇଏ ହେଉଛି ହୋଣ୍ଡା। ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଦେଖିବେ ଏବଂ କହିବେ ଏବଂ ରିଭ୍ୟୁ କରିବା ପାଇଁ କହିବେ। ଦେଖନ୍ତୁ, ଇଏ ହେଉଛି ୟମା କମ୍ପାନୀର ଗୋଟେ R15 Fazer friends, R15 ନୁହଁ। ଇଏ ହେଉଛି ବାଜାଜ ଆଭେଞ୍ଜର୍ସ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଇଏ ହେଉଛି ବାଜାଜ ଆଭେଞ୍ଜର୍ସ। ଇଏ ଗୋଟେ ଦେଖନ୍ତୁ ବାଜାଜ ଆଭେଞ୍ଜର୍ସ, ବୁଝିପାରିଲେ ଫ୍ରେଣ୍ଡସ୍? ଇଏ ହେଉଛି ଗୋଟେ ବାଜାଜ ଆଭେଞ୍ଜର୍ସ। ଯେଉଁ ହୋଣ୍ଡାର ୟୁନିକର୍ନ ଫ୍ରେଣ୍ଡସ୍। ଆପଣମାନେ ଯଦି ହୋଣ୍ଡା ୟୁନିକର୍ନ ଚାହାନ୍ତି, ତେବେ ଏଟାକୁ ରିଭ୍ୟୁ କରିବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ରିଭ୍ୟୁ କରିବି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ ଜାଭା, ଆଗରୁ ମୋର ଭିଡ଼ିଓ ରହିଛି ଫ୍ରେଣ୍ଡସ୍। ଯଦି ଆପଣ ଏଇ ବାଇକ୍ଟି ନେବା ପାଇଁ ଚାହାନ୍ତି ବା ଯଦି ଦେଖିବା ପାଇଁ ତାର ରିଭ୍ୟୁ ଚାହାନ୍ତି, ତାହେଲେ ଭିଡ଼ିଓ ରହିଛି, ଆଭେଲେବୁଲ୍ ଅଛି ଜାଭାର। ତ ଏଇଟା ଗୋଟେ ଦେଖନ୍ତୁ ୟମା ସାଲୁଟୋ, ୟମା କମ୍ପାନୀର। ଇଏ ଦେଖନ୍ତୁ TVS ଆପାଚିର। ଆପଣ ଯଦି TVS Apache 160 RTR ଯଦି ଚାହାନ୍ତି, ଧଳା କଲର୍ର, ଏଇଟା ଗୋଟେ ଅଛି ଫ୍ରେଣ୍ଡସ୍। ଏଇଟା ସୁଜୁକି ଦେଖନ୍ତୁ, ସୁଜୁକିର ସୁଜୁକି ଜିକ୍ସର ଫ୍ରେଣ୍ଡସ୍, ଏଇଟା ଭଲ ମଡ଼େଲର। ଇଏ ହେଉଛି ବାଜାଜ ଡିସ୍କଭର। ଦେଖନ୍ତୁ, ବାଜାଜ ଡିସ୍କଭର ତାଙ୍କର 2 ପିସ୍ ଅଛି। ଆଗରୁ ବି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି ବାଜାଜ ଡିସ୍କଭର ସମ୍ବନ୍ଧରେ। ଇଏ ହେଉଛି ୟମାର ଫେଜର ଆଉ ଗୋଟେ ଦେଖନ୍ତୁ, ଟିକେ ଓଲ୍ଡ ମଡ଼େଲ, ସିଙ୍ଗଲ ସକବ୍ଜର, ଡିସ୍କ ବ୍ରେକ୍ ଆଗ ପଛ। ତ ଇଏ ଗୋଟେ ୟମାର ଦେଖନ୍ତୁ, ଗୋଟେ ହେଭି ଇଞ୍ଜିନ୍ ବାଲା। ଇଏ ହେଉଛି ୟମା କମ୍ପାନୀର। ଦେଖନ୍ତୁ, ସାମ୍ନା ଲୁକ୍ଟା ଆପଣ ଦେଖିପାରୁଥିବେ। ତ ଏଇଟା ଗୋଟେ ସେମିତି ଆପଣଙ୍କର ଡିସ୍କଭର ଦେଖନ୍ତୁ, ଆପଣ ଆଗରୁ ଗୋଟେ ଡିସ୍କଭର ଦେଖିଲେ, ଏଇଟା ଗୋଟେ ଡିସ୍କଭର ରହିଛି। ଇଏ ହେଉଛି ଗ୍ଲେମର, ଦେଖନ୍ତୁ ଗ୍ଲେମର, ଇଏ ଆଗ ପଛ ଡିସ୍କ ବ୍ରେକ୍ ଲାଗିଛି। TVS Victor friends, ଦେଖନ୍ତୁ, ଏ ସାଇ ମୋଟର୍ସର ଆଜିକା ଅପଡେଟ୍ ଫ୍ରେଣ୍ଡସ୍। ଇଏ ହେଉଛି ପଲସର ଦେଖନ୍ତୁ, 160, ଏଇଟା ହେଉଛି NS 160 friends. Pulsar NS 116 ଗୋଟେ ପିସ୍ ରହିଛି ଏଠି, NS 116। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି CBG, ଇଏ ହେଉଛି ୟମା ଫେଜର, ଦେଖୁଛନ୍ତି ୟମା ଫେଜର। ଇଏ ହେଉଛି ପଲସର, ଇଏ ପଲସରର ପ୍ଲେନ୍ ପଲସର। ୟାର ମଡ଼େଲଟା କିଛି ଦେଖିପାରୁନି ମୁଁ କେତେ ଅଛି, କିନ୍ତୁ ଆଗ ପଛ ଡିସ୍କ ବ୍ରେକ୍ ଲାଗିଛି ଫ୍ରେଣ୍ଡସ୍, ଡବଲ ସକଜର ଅଛି। ଇଏ ହେଉଛି ରୟାଲ ଏନଫିଲ୍ଡ ବୁଲେଟ୍ ଫ୍ରେଣ୍ଡସ୍। ଆଗରୁ ବୁଲେଟଟା ମୁଁ ଦେଖେଇଛି, ରିଭ୍ୟୁ କରିଛି ଆପଣମାନଙ୍କୁ। ଯଦି ୟାର ରିଭ୍ୟୁ ଦରକାର, ତାହେଲେ ଏ ଭିଡ଼ିଓ ସର୍ଚ୍ଚ କରିକି ଦେଖିବେ, ବୁଲେଟର ରିଭ୍ୟୁ ଦେଖେଇଛି। ତ ଏଇ ଫ୍ରେଣ୍ଡସ୍, ଇଏ ହେଉଛି ବାଜାଜ ପ୍ଲାଟିନା, ଯେଉଁ ମାଇଲେଜ୍ ଗାଡ଼ି ଆପଣମାନଙ୍କୁ କହିଛି ବାରମ୍ବାର। ଇଏ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଗୋଟେ ୟମା କମ୍ପାନୀର ଗୋଟେ ଭଲ ବାଇକ୍ ଗୋଟେ ରହିଛି। ଏଇଟା କେଉଁ ମଡ଼େଲଟା ମୋତେ ଜଣାପଡ଼ୁନି, ଫେଜର ୟାର ଶୋ ଆଗ ଶୋଟା ନାହିଁ। ଏଇଟା ଦେଖନ୍ତୁ ଆଉ ଗୋଟେ ୟମା କମ୍ପାନୀର, ଇମେଜରେ ଦେଖିପାରୁଥିବେ, ଜାଣିପାରୁଥିବେ, ମୋତେ ବି ଜଣାପଡ଼ୁନି ଲେଟର ଗୁଡ଼ାକ କେମିତି ଲେଖା ହେଇଛି। ତ ଏଇଭଳି ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ବାଇକ୍ ରହିଛି, ସ୍କୁଟି ରହିଛି। ବର୍ତ୍ତମାନ ଏଇ ସ୍କୁଟି ଦେଖନ୍ତୁ, ଇଏ TVS କମ୍ପାନୀର ସ୍କୁଟି। ଇଏ ହେଉଛି ସ୍କୁଟି ହୋଣ୍ଡା କମ୍ପାନୀର। ତ ଇଏ ବି ଗୋଟେ ହୋଣ୍ଡା କମ୍ପାନୀର ସ୍କୁଟି। ଇଏ ହେଉଛି ସୁଜୁକି କମ୍ପାନୀର। ଇଏ ହେଉଛି ସେମିତି 125 ଟର୍କ TVS କମ୍ପାନୀର। ଦେଖନ୍ତୁ, ଏ TVS କମ୍ପାନୀର କେଉଁ କଲର୍ କେଉଁ ସ୍କୁଟି ଫ୍ରେଣ୍ଡସ୍ ଆପଣମାନଙ୍କର ଦରକାର, ତ ସେଇ ସ୍କୁଟିର ମୁଁ ରିଭ୍ୟୁ ସୁନିଶ୍ଚିତ ଭାବରେ ଆପଣମାନଙ୍କୁ ପହଞ୍ଚେଇବି। ତ ଆପଣମାନେ ଯଦି ଏ ସ୍କୁଟିକୁ ଚୁଜ୍ କଲେ, ୟମା ବ୍ଲୁ କଲର୍ କି ଆପଣଙ୍କର ଷ୍ଟୋନ୍ କଲର୍, ଏମିତି ଆପଣ ଯଦି ଯେଉଁଟାକୁ ପସନ୍ଦ କରିବେ, ତାର କଷ୍ଟ ସହିତ ମୁଁ ଆପଣମାନଙ୍କୁ କହିବି। ସ୍କୁଟିର ରେଞ୍ଜ ଅଛି ଫ୍ରେଣ୍ଡସ୍ ନିହାତି 20,000ରୁ ଷ୍ଟାର୍ଟିଂ ହେଇକରି ତାଙ୍କର 40,000, 50,000, 60,000 ପର୍ଯ୍ୟନ୍ତ ରହିଛି। ଆଉ ବାଇକ୍ର ରେଞ୍ଜଟା ଫ୍ରେଣ୍ଡସ୍ ରହିଛି ସେମିତି 20,000ରୁ ଆରମ୍ଭ ହେଇକି 60,000 ପର୍ଯ୍ୟନ୍ତ ରହିଛି। ତ ବାଇକ୍ ନେଇକରି ଏବଂ ତାର RTO validity ନେଇକରି ଏଗୁଡ଼ା ସବୁ ରେଟ୍ ରହିଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅପଡ଼େଟ୍ ନେଇକରି ଏ ସାଇ ମୋଟର୍ସକୁ ଆସିବି। ଯଦି ନୂଆ ବାଇକ୍ ଭଲ ଭଲ ଲଞ୍ଚ ହୁଏ, ତାହେଲେ ବି ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। ତ ଏଇ ଭିତରେ ତାଙ୍କର ଲଞ୍ଚ ହେବାର ଅଛି, ବହୁତ ଗୁଡ଼ିଏ ନୂଆ ବାଇକ୍, ମାଇଲେଜ୍ ବାଇକ୍ ସବୁ ଆସିବାର ଅଛି। ତ ଆସିଲେ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ମୁଁ ଇନଫର୍ମେସନ୍ ଦେବି। ତ ତା ପାଇଁ ସୁନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଏଇଭଳି ଭିଡ଼ିଓ ଯଦି ଆପଣ ପସନ୍ଦ କରନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ମସ୍ତ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ଅପଡ଼େଟ୍ ନେଇକି ଦେଖାହେବ। ତ ଫ୍ରେଣ୍ଡସ୍।